ଅନ୍ଧାର ପାଇଁ ସୂର୍ଯ୍ୟ, ଜ୍ୟୋତ୍ସ୍ନା ପାଇଁ ଚନ୍ଦ୍ର ଯେମିତି, କବି ପାଇଁ କବିତାଟି ଠିକ୍ ସେମିତି। ରାତି ପାଇଁ ଦିବସ, ଫୁଲ ପାଇଁ ଭ୍ରମର ଯେମିତି, କବି ପାଇଁ କବିତାଟି ଠିକ୍ ସେମିତି। କ'ଣ ପଚାରିଲେ? ଏତେ ସୁନ୍ଦର କବିତାଟି କାହାର? ନିଶ୍ଚୟ ନିଶ୍ଚୟ, ସୃଷ୍ଟି ଅନୁଭବ କରି ସ୍ରଷ୍ଟାଙ୍କୁ ଭେଟିବାର ଇଚ୍ଛା ତ ଖୁବ୍ ରୂପ ଧାରଣ କରିନେଲାଣି ନା? ଠିକ୍ ଅଛି, ଠିକ୍ ଅଛି। ଆଉ ଡେରି ନକରି ଆମର ପ୍ରିୟ କବି ତଥା ଅଧ୍ୟାପକ ଶ୍ରୀଯୁକ୍ତ ସମର ବଲ୍ଲଭ ଭୋଇଙ୍କୁ ସ୍ୱାଗତ କରୁଛି ମୁଁ ଦିନେଶ୍ ନନ୍ଦିନୀ।
ସାର୍ ନମସ୍କାର। ପ୍ରୀତି ପ୍ରଣତିର ଫୋନ୍ କାର୍ଯ୍ୟକ୍ରମରେ ଆପଣଙ୍କ ଶୁଭ ଆଗମନକୁ ସୁସ୍ୱାଗତ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆଜ୍ଞା।
ଆଉ ଆପଣଙ୍କର ଯୋଉ ନିଆରା କାର୍ଯ୍ୟକ୍ରମ, ସମ୍ପାଦକ ଦେବବ୍ରତ ବାରିକ ମୋର ବହୁତ ଦିନ ପରିଚିତ। ପ୍ରଥମରୁ ଏଇ କରୋନା 2020ରୁ ଯୋଉ ମାନେ ଅନଲାଇନ ଥ୍ରୋରେ ଯାଉ ତାଙ୍କ ସହିତ ସମ୍ପର୍କଟି ଗଢ଼ି ଉଠିଥିଲା। ଆଉ ଭଲ ପ୍ରୟାସ ତାଙ୍କର ଚାଲିଛି, ବହୁତ ମାନେ ଯୁବ ପରିଚୟ ସୃଷ୍ଟି କରିଛନ୍ତି। ଆଉ ତାଙ୍କର ଯୋଉ କଥାବାର୍ତ୍ତା, ମିଷ୍ଟାଳାପୀ ଲୋକ, ବହୁତ ଭଲ ଲାଗେ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଏଭଳି ଏକ ସଂସ୍ଥାରେ ସହଯୋଗ କରୁଛନ୍ତି ଏବଂ ହାତ ବଢ଼େଇ ଚାଲିଛନ୍ତି। ଆଉ ଏମିତି ଆଗକୁ ମାଡ଼ି ଚାଲୁ ବହୁତ କିଛି।
ଆଜ୍ଞା ସାର୍, ଠିକ କଥା କହିଲେ ଯେ ସମ୍ପାଦକଙ୍କର ନିଷ୍ଠା ଆଉ କର୍ମଚାରୀ ମାନଙ୍କର ବି ବହୁତ ସାରା ନିଷ୍ଠା ପାଇଁ ହିଁ ଆଗକୁ ଯାଉଛି, ଯାଉ ମଧ୍ୟ। ତେବେ ଯଦିଓ ଆପଣ ଓଡ଼ିଶାରେ ଖୁବ୍ ପରିଚିତ, ତଥାପି ଅନୁରୋଧ ଆପଣଙ୍କ ପରିଚୟଟି ସଂକ୍ଷିପ୍ତରେ ରଖନ୍ତୁ।
ହଁ, ପ୍ରକୃତରେ ମୁଁ ତ ଓଡ଼ିଆ ମାଟିର ପୁଅ ଏବଂ ମୁଁ ଜଣେ ଅଧ୍ୟାପକ। ମୋ ଜୀବନରେ ମୁଁ ଦୁଇ ଦୁଇଟି ବିଷୟରେ ଅଧ୍ୟାପନା କରାଏ। ଗୋଟେ ହେଉଛି କମ୍ପ୍ୟୁଟର ବିଜ୍ଞାନ, ଆଉ ଗୋଟେ ହେଉଛି ଗଣିତ ବିଜ୍ଞାନ। ମାନେ ଉଚ୍ଚ ଶିକ୍ଷା ବିଭାଗରେ କାର୍ଯ୍ୟରତ। ଏବଂ ମୁଁ ସୁଦୂର ଯୋଉ ଭଦ୍ରକ ଡିଷ୍ଟ୍ରିକ୍ଟ, ଆଗରୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଥିଲା, ବାଲେଶ୍ୱର ଭଦ୍ରକ ଏବେ ଆମ ଡିଷ୍ଟ୍ରିକ୍ଟ ଅଛି। ସେଇଠି ମୋର ବାସୁଦେବପୁର ବ୍ଲକ, ସେଇ ବ୍ଲକରେ କୁଷ୍ଟମପୁର ଗ୍ରାମ ପଞ୍ଚାୟତରେ ମୋର ଜନ୍ମଗ୍ରହଣ 1972 ମସିହା। ଆଉ ମୁଁ ଜଣେ ପ୍ରକୃତରେ ବହୁତ ସରଳ ଲୋକ। ଆଉ ବିଶେଷ ପରିଚୟ ତ ଆମ ମାତୃଭୂମି ଆଉ ମା ବାପା ମା।
ଆଜ୍ଞା ସାର୍, ତେବେ ଆପଣ ଏବେ ଯେମିତି କହିଲେ ଆପଣଙ୍କ ପେଶାରେ ଗଣିତ ବିଜ୍ଞାନ ବିଭାଗର ଅଧ୍ୟାପକ ଅଛନ୍ତି। ତେବେ ଗୋଟେ ପ୍ରଶ୍ନଟି ପଚାରିବାକୁ ଚାହିଁବି ଯେ ଏଇ ଯୋଉ ଗଣିତ ସାହିତ୍ୟ ସହିତ ବିଜ୍ଞାନ, ମାନେ ଏଇ ତିନିଟା ଭିତରେ ସମ୍ପର୍କ କେମିତି? ଆପଣ ମାନେ ଏଇ ତିନିଟାକୁ କୋଉ ନଜରରେ ଦେଖନ୍ତି? ଆଉ ତା ଛଡା ଆପଣ ଯୋଉ ଗଣିତ ବିଜ୍ଞାନରେ ଥାଇକି ବି ସାହିତ୍ୟରେ ଆପଣଙ୍କର ରଚନା କରୁଛନ୍ତି, ସାହିତ୍ୟରେ ଆପଣଙ୍କର ଗୋଟେ ସ୍ଥାନ ଅଛି, ତ ଆପଣ ସେଟାକୁ କେମିତି ସମନ୍ୱୟ ରକ୍ଷା କରନ୍ତି ଏ ଦିଟା ଭିତରେ?
ପ୍ରକୃତରେ କହିବାକୁ ଗଲେ ଯେତେବେଳେ ମୁଁ ସ୍କୁଲରେ ପଢୁଥିଲି, ମାନେ 10th class ସମୟରେ, କିଛି ଆମର ଯୋଉ ଗଦ୍ୟ ଥାଏ, ପଦ୍ୟ ସାହିତ୍ୟର ବହିରେ, ସେଇଗୁଡାକ କବିଙ୍କର ପରିଚୟ ଯୋଉ ମେଞ୍ଚେ ଟିକେ ଲେଖା ହେଇଥାଏ, ସେଇଥିରୁ ବହୁତ କିଛି ମତେ ଶିଖିବାକୁ ପଡେ। ବହୁତ କିଛି ମୁଁ ଜାଣିଛି ତା ଦେହରୁ, ସେଇଥିରୁ ହିଁ ଉପଲବ୍ଧି କରିଛି। ଏବଂ ସେଇ ଅନୁଭୂତିଟାକୁ ମୁଁ 1988 ମସିହା ଯେତେବେଳେ ପରୀକ୍ଷା ଦେଲି, ଦଶମ ଶ୍ରେଣୀ ପରୀକ୍ଷା 10th ବୋର୍ଡରେ ଦେଇ ସାରିଲା ପରେ, ଆମର ପ୍ରାୟ ସେତେବେଳେ ଏପ୍ରିଲ ବେଳକୁ ପରୀକ୍ଷା ସରିଯାଇଥାଏ। ଆଉ ସେ ପରୀକ୍ଷା ଦେଲା ପରେ ଗୋଟେ ମନକୁ ଗୋଟେ ଷ୍ଟ୍ରାଇକ୍ କଲା ଯେ ଗୋଟେ ଘାସ ଗଳ୍ପ ପଢିଥିଲି ବୀରକିଶୋର ପଟ୍ଟନାୟକଙ୍କର, ଏତେ ମାନେ ମୋ ହୃଦୟକୁ ଛୁଇଁଲା ସେ ଘାସ ଗଳ୍ପ। ଗୋଟେ ସମାଜରେ ଗୋଟେ ଗରିବ ପିଲାଟେ ଘାସ ସହିତ ହିଁ ତୁଳନା କରାହେଇଛି। ଏଇ ଯୋଉ ମର୍ମ ବାଣୀ ମୋ ହୃଦୟକୁ ବହୁତ ଛୁଇଁଥିଲା। ମୁଁ ସେଇଦିନଠୁ ମୁଁ ସାହିତ୍ୟକୁ ଭଲ ପାଇଥିଲି। ଏବଂ ତାପରେ ମୋର ରାସ୍ତା ହେଲା ଗଣିତରେ। ମୁଁ ଯେତେବେଳେ ଶିକ୍ଷା ଲାଭ କଲି ଏବଂ କମ୍ପ୍ୟୁଟର ସାଇନ୍ସରେ ବି ଶିକ୍ଷା ଲାଭ କଲି, ଅଧ୍ୟାପକ ଥିଲି ପ୍ରଥମେ କମ୍ପ୍ୟୁଟର ସାଇନ୍ସରେ, ଆଉ ତାପରେ କିଛି ବର୍ଷ ପରେ ମୁଁ ପୁଣି ଗଣିତରେ ଅଧ୍ୟାପକ ଏବେ ଅଧ୍ୟାପନା କରାଉଛି। ତେଣୁ ଏଇ ଯୋଉ ମାନେ ମୁଁ ସାହିତ୍ୟକୁ ଭଲ ପାଇବା ଉଦ୍ଦେଶ୍ୟ ହେଉଛି, ମୋ ମନ ଭିତରେ ସେଇ ଦିନରୁ ସାହିତ୍ୟର ମାନେ ଗୋଟେ ବସା ବାନ୍ଧିଥିଲା ସେଇ ଲେଖାରୁ, ଘାସ ଗଳ୍ପରୁ, ବୀରକିଶୋର ପଟ୍ଟନାୟକଙ୍କ। ଏବଂ ସେଇ ସବୁକୁ ନେଇକି ସମନ୍ୱୟ କରିକି ମୁଁ ଗୋଟେ ମୋର ଚିନ୍ତା, ମୋ ଭାବକୁ କବିତା, ଗଳ୍ପ ଏବଂ ପ୍ରବନ୍ଧରେ ବି ପ୍ରକାଶ କରିଛି। ସମାଲୋଚନାମୂଳକ କିଛି ପେପରରେ ବି ମୋର ଆର୍ଟିକଲ୍ସ ବି ବାହାରିଛି। ତେଣୁ ମୁଁ ଏଇ ଦୃଷ୍ଟିରେ ସବୁ କିଛି ମାନେ ସାହିତ୍ୟ ସହିତ ଯୋଡ଼ି ଦିଏ। ଜୀବନର ସବୁ କିଛି ପଥ ମୁଁ ସାହିତ୍ୟ ସହିତ ହିଁ ଯୋଡ଼ିଥାଏ।
ଆଜ୍ଞା ସାର୍, ଖୁବ୍ ସୁନ୍ଦର ଥିଲା ଆପଣଙ୍କର ଏଇ ମାନେ ଗଣିତ ସହିତ ସାହିତ୍ୟର, ବିଜ୍ଞାନ ସହିତ ସାହିତ୍ୟର ଏଇ ଯୋଉ ସମନ୍ୱୟ ରଖିବା। ତେବେ ସାହିତ୍ୟ ଦୁନିଆରେ ଆପଣ ଆଜି ବେଶ ଆଗ ଧାଡ଼ିର ବ୍ୟକ୍ତି। ଆପଣଙ୍କ ନାଁ ଶୁଣିବା ମାତ୍ରେ ବି ଲେଖାଟିକୁ ପଢିବାର ଯୋଉ ଉତ୍କଣ୍ଠା ମନରେ ଥାଏ, ସେଟା ଖୁବ୍ ଶୀଘ୍ର ରୂପ ଧାରଣ କରିନିଏ। ତେବେ ଆପଣ ଆମର ସେଇ ପାଠକ ବନ୍ଧୁମାନଙ୍କୁ ତଥା ବର୍ତ୍ତମାନ ଶ୍ରୋତା ବନ୍ଧୁମାନଙ୍କୁ ଆପଣଙ୍କ ସାହିତ୍ୟ ଜୀବନ ଯାତ୍ରାର ଅନୁଭୂତି ସମ୍ପର୍କରେ କିଛି କୁହନ୍ତୁ କି କେବେ ଆପଣ ତ କହିଲେ କେବେ ଆରମ୍ଭ କରିଥିଲେ, ତେବେ ଏ ସାହିତ୍ୟ ଯାତ୍ରାଟା କେମିତି ଚାଲିଛି ଆପଣ ସହିତ, ତାପରେ ଲେଖାଲେଖି ଷ୍ଟାର୍ଟ କେମିତି କଲେ?
ହଁ, ସେଇ କଥା ମୁଁ କହୁଛି ଯେ ପ୍ରକୃତରେ ସେଇ ଯୋଉ ମୋର ପ୍ରଥମ ଯୋଉ କହିଲି ଘାସ ଗଳ୍ପ, ତାଙ୍କ ଲେଖା, ଆଉ ଯେତେବେଳେ ମୁଁ ଆମର ଗାଁରୁ ଆସି ବାଲେଶ୍ୱରରେ ପଢିଲି, ଫକୀରମୋହନଙ୍କ ସାହିତ୍ୟ ବିଷୟରେ ଟିକେ ଜାଣିଲି ଏବଂ ସମୟ ପାଇଲେ, ସେତେବେଳେ +2 ସାଇନ୍ସ ପଢୁଥାଏ, ଆଉ ଯେତେବେଳେ ସମୟ ପାଏ କିଛି କିଛି ଲେଖା ମନକୁ ଆସେ, ମୁଁ ଲେଖେ। ଆଉ ପ୍ରଥମ ଲେଖା ମୁଁ ଆରମ୍ଭ କରିଥିଲି ସେଇ 1988 ମସିହାରେ, ଯେ ସେତେବେଳେ ବହୁତ କିଛି ସମାଜର ଯୋଉ ଦୁର୍ନୀତିଗ୍ରସ୍ତ ଚାଲିଥିଲା ଏବଂ ସମାଜ ଯୋଉ ବିକୃତ ଅବସ୍ଥାରେ ଥିଲା, ମାନେ ଆପଣଙ୍କର ଦେଶ ଭିତରେ ଯୋଉ କୋଳାହଳ, ଯୋଉ ବିପଦପୂର୍ଣ୍ଣ ଥିଲା, ସେଗୁଡାକ ସବୁ ମୋ ମନକୁ ଆନ୍ଦୋଳିତ କରୁଥିଲା ସେଇ ସମୟରେ। ମାନେ ଗୋଟେ ହଉଛି ସେତେବେଳେ ପ୍ରାଇମ ମିନିଷ୍ଟର ଥାଆନ୍ତି ଭିପି ସିଂ, ଯୋଉ ମଣ୍ଡଳ କମିଶନ, ସିଏ ଗୋଟେ ଘଟଣା ଚାଲିଥିଲା ସଂରକ୍ଷଣ ବିଷୟରେ, ଏବଂ ଆପଣମାନଙ୍କର ଯୋଉ ଦେହ ରକ୍ଷୀ ଆମର ପୋଲିସଙ୍କର ଯୋଉ ଦେଶ ସେବାରେ ଯୋଉ ତାଙ୍କର ମନମତାଣିଆ କାର୍ଯ୍ୟକ୍ରମ, ଏଇସବୁ ବିଷୟ ମତେ ବହୁତ ବାଧିଥିଲା। ଏବଂ ସେଇ ବିଷୟରେ ମୁଁ ପ୍ରଥମେ କରି ଗୋଟେ କବିତା ଲେଖିଥିଲି, କାହାକୁ କହିବି। ଏଇ ଯୋଉ କବିତାଟି ମନକୁ ବହୁତ ପ୍ରଥମ କବିତା ଏଇ ମୋର ଥିଲା ଯେ 1988 ମସିହାରେ ଯୋଉ ମେଟ୍ରିକ ପରେ ପରୀକ୍ଷା, ମାନେ ପରୀକ୍ଷା ଦେଇ ସାରିଲା ପରେ ଏଇଟା ହିଁ ଲେଖିଥିଲି। ଏବଂ ତାପରେ ଗୋଟେ ଠିକ ମାନେ ଗୋଟେ ଯୌତୁକ ଜନିତ ଘଟଣା ଉପରେ, ମାନେ ପୁରା ସତ୍ୟ ଘଟଣା ଉପରେ ଗୋଟେ କାହାଣୀଟାକୁ ନାଟକରେ ଲେଖିଥିଲି। ଏବେ ପର୍ଯ୍ୟନ୍ତ ସେଟା କିଛି ତାର ଇଏ କରିନାହିଁ, ସେଟା ଲେଖା ବି ମୋ ପାଖରେ ଅଛି, ତା ପାଣ୍ଡୁଲିପି ଆଉ ପ୍ରକାଶ କରିନାହିଁ କେବେ ଏପର୍ଯ୍ୟନ୍ତ। ଆଉ ଏମିତି ମଝିରେ ମଝିରେ ସାହିତ୍ୟକୁ ବହୁତ ଭଲ ପାଉଥିଲି ବୋଲି ଆଜି କିଛି କିଛି ଲେଖିପାରୁଛି ଏବଂ ଆମର ସମାଜକୁ କିଛି ବାର୍ତ୍ତା ଦେଇପାରୁଛି।
ଆଜ୍ଞା ସାର୍, ଖୁବ୍ ସୁନ୍ଦର ଥିଲା ଆପଣଙ୍କ ଅନୁଭୂତି ସମ୍ପର୍କରେ ଜାଣିବା। ତେବେ ଆପଣ ଲେଖିବା ପାଇଁ କାହାଠାରୁ ପ୍ରେରଣା ପାଇଥିଲେ?
ପ୍ରେରଣା ପ୍ରକୃତରେ ତ ମୋର କେହି ସେମିତି ମାନେ ମୁଁ କହିଲି ସେ ଯୋଉ ଘାସ ଗଳ୍ପ ହିଁ ମତେ ପ୍ରେରଣା ଦେଇଥିଲା। ଆଉ ଫକୀର ମୋହନଙ୍କର ଯୋଉ ଗୋଟେ ଉପନ୍ୟାସ ପଢିଥିଲି 6 ମାଣ 8 ଗୁଣ୍ଠ, ଏଇସବୁ ଇଏରୁ ମୋର ଗୋଟେ ମନ ଭିତରେ ଜାଗ୍ରତ ହେଲା, ମୁଁ କିଛି ଗୋଟେ ଲେଖିପାରିବି ସମାଜ ବିଷୟରେ, ପ୍ରକୃତି ବିଷୟରେ, ଧରିତ୍ରୀ ବିଷୟରେ, ଏମିତି ସବୁ କିଛି ବିଷୟକୁ ମୁଁ ନେଇପାରିବି ବୋଲି ମୋର ଗୋଟେ ଧାରଣା ସୃଷ୍ଟି ହେଲା ଏବଂ ସେଇଦିନଠୁ ଲେଖିବା ଆରମ୍ଭ କଲି। ମତେ ଭାରି ଭଲ ଲାଗେ ଏ ଦେଶ ରାଜନୀତି, ସୁନ୍ଦର ସେଇ ଅନନ୍ତ ଶାସନ ଅଟଇ ଜୀବନ ଶାସ୍ତି। କିଏ କହେ ମୋର ଭାରତ ବର୍ଷ, କିଏ କହେ ମୋର ଦେଶ ପିରତି, ସଭିଏଁ ବୁଲନ୍ତି ଭାରତବାସୀ, ଆନନ୍ଦେ କରନ୍ତି ପାନ ଏ ଦେଶ ଶୋଷଣ ନୀତି।
ସର୍ବେ ବୁଲନ୍ତି ମିଳିଯାଉ ଆମ ଜୀବନ ଅସ୍ଥି। ଏମିତି ଏକ ଚାରି ପାଞ୍ଚଟା ଦୁଇ ପେଜରେ ଲେଖାଟି ଅଛି ଏବଂ ଜଗନ୍ନାଥଙ୍କୁ ବି ତା ଭିତରେ ଦେଇଛି ଶେଷ ପଙ୍କ୍ତିରେ। ମତେ ଭାରି ଭଲ ଲାଗେ ଏବେ ସେ କାଳିଆ ଠାକୁର ନୟନ ଯୁଗଳ ଖୋଲି ବସିଛନ୍ତି, ଦେଖିବାକୁ ନାଟ କିରତି, ଚାହାନ୍ତି ନାହିଁ ସେ କାହାକୁ କରିବେ କରିବାକୁ ନିଜ ସାରଥି, ମଣିଷ ମଣିଷ ନାହିଁ ସଦଗତି, କାହାକୁ କହିବେ ସେ ଜଗତପତି, ମଣିଷର ଏହା ଆଦର୍ଶ ଗତି। ଏ ଥିଲା ସେଦିନର ସେଇ କବିତା। ଏବଂ ଦଶମ ଶ୍ରେଣୀ ପାସ୍ କରିବା ପରେ, ପାସ୍ କରିବା ଭିତରେ ଏଇ କବିତାଟି ଲେଖିଥିଲି।
ଆଜ୍ଞା ସାର୍, ଖୁବ ସୁନ୍ଦର ହେଇଛି ତ କବିତାଟି। ଏବଂ ମାନେ ଆଉ ଗୋଟେ ଜିନିଷ ଭଲ ଲାଗୁଛି କି ଯୋଉଟା କି ସମାଜ ସହିତ ଆଧ୍ୟାତ୍ମିକତାକୁ ଏଟାକୁ ମିଶେଇକି ଲେଖା ହେଇଛି ଆଉ ବହୁତ ସୁନ୍ଦର ବି ହେଇଛି। ଭଗବାନ ବୋଧହୁଏ ନିଜେ ବି ବୋଧହୁଏ ବୁଝିପାରୁନଥିବେ କି ସେ କାହାକୁ ସାରଥି ବନେଇବେ। ତେବେ ସାହିତ୍ୟିକର ଭିତ୍ତି ହେଉଛି ସାହିତ୍ୟ। ତେବେ ଆପଣଙ୍କ ଭାଷାରେ ସାହିତ୍ୟର ପରିଭାଷା କଣ?
ସାହିତ୍ୟ ହେଲା ଯୋଉ ଆମେ କହୁଛେ ସମାଜ ସେ ହିତ ସାଧନ କରେ। ସମାଜର ହିତ ସାଧନ ମାନେ ଯୋଉ ସାହିତ୍ୟ ବା ଯୋଉ ବାକ୍ୟ ବା ଯୋଉ ମେସେଜ ବା ମନ୍ତବ୍ୟ ଯେ ସମାଜର ପରିବର୍ତ୍ତନ କରିପାରିବ, ସମାଜକୁ ଗୋଟିଏ ସୂତ୍ରରେ ବାନ୍ଧିପାରେ, ସମାଜର ପରିପ୍ରକାଶକୁ ସକାରାତ୍ମକ ଦୃଷ୍ଟିରେ ଦେଖିପାରେ, ସିଏ ହେଉଛି ସାହିତ୍ୟ। ଆଉ ଯୋଉ ସାହିତ୍ୟ ଯାହା ହୃଦୟକୁ ଛୁଏଁ ନାହିଁ, ଯୋଉ ସମାଜକୁ ପରିବର୍ତ୍ତନ କରିପାରେ ନାହିଁ, ସେଇଟା ସାହିତ୍ୟର ପରିଭାଷା ନୁହେଁ। ସାହିତ୍ୟର ପରିଭାଷା ହେଉଛି ସୁହିତ, ସମାଜ ପାଇଁ ହିତ କରିବ। ତେଣୁ ସାହିତ୍ୟ ଏକାନ୍ତରେ ମଣିଷର ପରିବର୍ତ୍ତନର ଏକ ଭାଷା। ଆପଣ ଦେଖନ୍ତୁ, ସମସ୍ତେ ମାନେ ଗୋଟେ ଛୋଟ ପିଲାଟେ ମାର ଭାଷାକୁ ଯଦି ବୁଝିପାରିଲା, ସିଏ ଗୋଟେ ଭଲ ମଣିଷଟେ ହେଇପାରେ। ଯେ ମାର କର୍ମ ଯଦି ସନ୍ତାନ ପ୍ରତି ଗୋଟେ ସକାରାତ୍ମକ ଦୃଷ୍ଟିର ଥାଏ ଏବଂ ସିଏ ତା ଦେହର ମାନେ ଆକର୍ଷିତ ହୁଏ, ସେଠି ସିଏ ଭଲ ମଣିଷ ରୂପରେ ଗଢ଼ି ଉଠେ। ତେଣୁ ମାର ପରିଭାଷା ହିଁ ସାହିତ୍ୟର ପରିଭାଷା ସହିତ ସମାନ। ତେଣୁ ମା ପରିଭାଷା, ମା ଯଦି ଠିକ ଭାବରେ ଗୋଟେ ସନ୍ତାନକୁ ଆଦର୍ଶରେ ଗଢ଼ିଥିବ, ସିଏ କାଲି ନିଶ୍ଚିତ ଭଲ ମଣିଷଟିଏ ହେଇପାରିବ। ସେମିତି ସମାଜ ପାଇଁ ସାହିତ୍ୟ ହିଁ ଏକ ବାସ୍ତବ ପରିଚୟ, ଯଦି ପରିବର୍ତ୍ତନର ସ୍ୱର ଥାଏ।
ହଁ ସାର୍, ସତ କଥା ଟିକେ କହିଲେ, ଯେମିତି ମାକୁ ଚିହ୍ନିବା ଆଉ ସାହିତ୍ୟକୁ ଚିହ୍ନିବା ସମାନ କଥା ଜରୁରୀ। ଆଉ ବେଳେ ବେଳେ ବୁଝିବାକୁ ବି ମାନେ କଣ କି ଯେମିତି ମାଙ୍କୁ ବେଳେ ବେଳେ ବୁଝି ହୁଏନି, ଲାଗେ କି ସିଏ ଆମର ହୁଏତ ଭଲ ଚାହୁଁନାହାନ୍ତି, କିନ୍ତୁ ସେଇଟା ହିଁ ଆମ ପାଇଁ ମଙ୍ଗଳ ହେଇଥାଏ। ସାହିତ୍ୟ ବି ବେଳେ ବେଳେ ସେମିତି କରେ।
ଆଜ୍ଞା।
ତେବେ ସାହିତ୍ୟରେ ପ୍ରତିଯୋଗିତା ଜରୁରୀ କି?
ପ୍ରତିଯୋଗିତା ପରିଭାଷା ବ୍ୟକ୍ତ କରୁଥିବା ଯୋଉ ପରଦା ଉପରେ ଯଦିଓ ଦରକାର ନାହିଁ, ଦରକାର କୋଉ କ୍ଷେତ୍ରରେ, ମାନେ ଛାତ୍ର ଜୀବନ ପାଇଁ ଇଏ ସାହିତ୍ୟର ଗୋଟେ ପ୍ରତିଯୋଗିତା ହେଲେ ତାଙ୍କ ଭିତରେ ଗୋଟେ ଆକର୍ଷଣ ବଢେ। କିନ୍ତୁ ଯୋଉ ମାନେ ସାରସ୍ୱତ ସାଧକ ମାନଙ୍କ ପାଇଁ ବୋଧେ ମୋ ମନ ମୋ ମତାମତ ହଉଛି ପ୍ରତିଯୋଗିତା ସାହିତ୍ୟରେ ଠିକ ନୁହଁ। ମୁଁ ଯାହା ଭାବୁଛି, ପ୍ରତିଯୋଗିତା କେତେବେଳେ ବି ମାନେ ଗୋଟେ ସକାରାତ୍ମକ ଦୃଷ୍ଟିରେ ହେଲେ ଭଲ। ଯଦି ଗୋଟେ ନକାରାତ୍ମକ ଦୃଷ୍ଟିକୁ ଆସିଲା, ତାହେଲେ ସାହିତ୍ୟ ପ୍ରତି ବିପଦ ଆସିଯିବ। ତେଣୁ ମୋ ମତରେ ପାଖାପାଖି ଯେ ପ୍ରତିଯୋଗିତା ମୂଳକ ହବା ଉଚିତ ନୁହେଁ।
ଆଜ୍ଞା ସାର୍, ଆପଣଙ୍କ କଥାରେ ମଧ୍ୟ ମୁଁ ସମ୍ମତ। ମତେ ବି ଲାଗେ କି ସେଟା ହିଁ ଲାଗେ କି ଯେମିତି ଛାତ୍ର ଜୀବନରେ ସାହିତ୍ୟରେ ପ୍ରତିଯୋଗିତା ରହିଲେ ସେମାନେ ଇନ୍ସପାୟାର ହେବେ କି ଆମେ ଆଗକୁ ଭଲ ଲେଖି ପାରୁଛୁ ଆଉ ଲେଖିବୁ, ତ ସେଟା ଦରକାର। ଆଉ ସାହିତ୍ୟିକ ହେଇସାରିଲା ପରେ ତ ସେଥିରେ ମୌଳିକତ୍ୱ ଆସିଯାଏ ବୋଧହୁଏ। ତେବେ ଓଡିଆ ସାହିତ୍ୟର ପ୍ରଚାର ପ୍ରସାର କେତେ ଆବଶ୍ୟକ ଏବଂ ପ୍ରଚାର ପ୍ରସାର ପାଇଁ କଣ କରାଯାଇ ପାରିବ ବୋଲି ଆପଣ ଭାବନ୍ତି?
ଆମେ ତ ଆଞ୍ଚଳିକ ତଥା ମାନେ ଜିଲ୍ଲା ସ୍ତରୀୟ ଆମେ ଆମର ଯୋଉ ଗୋଟେ ସାରସ୍ୱତ ସମ୍ମିଳନୀ କରୁଛେ ବା ଆସର କରୁଛେ, ଏଇଟା ତ ଗୋଟେ ଛୋଟ ଧରଣର ଯୋଉ ପରିଭାଷା ମାତୃଭାଷାକୁ ଆମେ ପରିଚୟ ଦଉଛେ। କିନ୍ତୁ ଯୋଉ ଆନ୍ତର୍ଦେଶୀୟ ବା ଦେଶୀୟ ସ୍ତରରେ ଆମ ଭାଷାଟା ଯଦି ପ୍ରଚଳିତ କରାଯାଇ ପାରନ୍ତା, ତାରି ସମସ୍ତଙ୍କ ଭାଷା ସହିତ ଆମର ଭାଷାକୁ ଯଦି ମାନେ ଆଦୃତ କରାଯାଆନ୍ତା, ତାହେଲେ ବୋଧେ ଆହୁରି ଆମ ସାହିତ୍ୟ ଉନ୍ନତି ହୁଅନ୍ତା। ଆମେ ତ ଆମ ଭିତରେ ରହିଯାଉଛନ୍ତି, ଆମ ଓଡ଼ିଶା ଭିତରେ ରହିଯାଉଛନ୍ତି। ଆମ ଓଡ଼ିଆ ଭାଷା ବାହାରକୁ ପ୍ରକାଶ କରିବା ପାଇଁ ବାହାର ସ୍ଥାନରେ ବା ଅନ୍ୟ ରାଜ୍ୟରେ ଆମେ କେମିତି ତାକୁ ବିସ୍ତାର କରିପାରିବା, ଯଦି କରିପାରନ୍ତେ କୌଣସି ଉପାୟରେ, ତାହେଲେ ହୁଏତ ସାହିତ୍ୟର ପରିଚୟ, ଓଡ଼ିଆ ସାହିତ୍ୟର ପରିଚୟ ଆହୁରି ଆହୁରି ବଢ଼ନ୍ତା।
ତେବେ ସାର୍, ନୂତନ ପିଢ଼ିର ଲେଖକ ଲେଖିକା ମାନଙ୍କୁ ପଦେ।
ନୂତନ, ଆମେ ବି ବହୁ ପୁରାତନ ହେଇନାହୁଁ, ଆମେ ବି ଏଇ ନୂତନ ପିଢି ଭିତରେ ବର୍ତ୍ତମାନ କହିବାକୁ ଗଲେ ଚଳିବ।
ଆଉ ତଥାପି ଯୋଉମାନେ ଆସୁଛନ୍ତି।
ଆଉ ନୂତନ ପିଢି ମାନେ ଆଜିକାଲି ବହୁତ ଭଲ ବଢିଆ ବଢିଆ ଲେଖୁଛନ୍ତି ଏବଂ ଲେଖିବାଟା ବଡ କଥା ନୁହେଁ। ମୁଁ ଯୋଉ କହିଲି ଯେ ଗୋଟେ ସମାଜର ପରିବର୍ତ୍ତନ ହବା ପାଇଁ ଯୋଉ ଗୋଟେ ଭାଷା ଦରକାର। ଆମେ ତ ଯିଏ ଯାହା ଲେଖି ଦଉଛନ୍ତି, ମୁଁ ଖାଇଲି, ମୁଁ ଗଲି, ମୁଁ ସେ ଚଢିଥିଲି ସେ ପାହାଡ, ଏମିତି କବିତା ଆମେ ସବୁ ଲେଖି ଦଉଛନ୍ତି, ଗଳ୍ପ ବି ଲେଖି ଦଉଛନ୍ତି। କିନ୍ତୁ ଯୋଉ ଭାଷା ଯେ କାହାର ହୃଦୟକୁ ଆଘାତ ନ କରି ପରିବର୍ତ୍ତନ କରିପାରିବ, ତାହେଲେ ସେଇ ଭଳିଆ ଲେଖା ଆଜି ନୂତନ ଯୁବପିଢି ମାନଙ୍କ ପାଇଁ ନିଶ୍ଚିତ ଆବଶ୍ୟକ। ସେମାନେ ସେଥିପ୍ରତି ସଜାଗ ରହିଲେ ମାନେ ଆମର ସାହିତ୍ୟ କ୍ଷେତ୍ରରେ ବହୁତ ଉନ୍ନତି ଘଟିବ।
ଧନ୍ୟବାଦ ସାର୍। ଏ ବିଚ୍ଛିନ୍ନ ସମୟର ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କ ଭଳି ଜଣେ ପ୍ରତିଭାକୁ ଆମ ନିକଟରେ କିଛି ସମୟ ପାଇଁ ପାଇ ଅତ୍ୟନ୍ତ ପୁଲକିତ ହେବା ସହ ଆପଣଙ୍କ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ସାର୍, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣଙ୍କ ଦେବବ୍ରତ ଭାଇ ଆଉ ସଂସ୍ଥାର ସମସ୍ତ କାର୍ଯ୍ୟକାରୀ ସମସ୍ତ ବନ୍ଧୁମାନଙ୍କୁ ମୋର ସାରସ୍ୱତ ନମସ୍କାର। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏଇ କରୋନା ମହାମାରୀ ମାୟା, ଏ କରୋନା ମହାମାରୀରେ ଯୋଉ ବିଚଳିତ ପୃଥିବୀ, ଆଉ ତା ଭିତରୁ ଆମକୁ ବଞ୍ଚିବାକୁ ପଡିବ ଏବଂ ତାକୁ ହରାଇବାକୁ ପଡିବ। ଏ ପ୍ରତିଶ୍ରୁତି ସମସ୍ତଙ୍କ ରଖିବାକୁ ପଡିବ ଯେ କେମିତି ଇଏ ହଟିବ। ଜୟ ଜଗନ୍ନାଥ, ଧନ୍ୟବାଦ।
ସାର୍, ଜୟ ଜଗନ୍ନାଥ।